ରାଜ୍ୟରେ ପଛୁଆ ବର୍ଗ ସର୍ଭେକୁ ସ୍ଥଗିତ ରଖାଯାଇଛି, ଏଭଳି ଏକ ଖବର ବର୍ତ୍ତମାନ ସମୟରେ ରହୁଛି। ତେବେ ସ୍ଥଗିତ ରହିଲା ପଛୁଆ ବର୍ଗ ସର୍ବେକ୍ଷଣ କାମ ଏବଂ କୋଭିଡ ସଂକ୍ରମଣକୁ ଦୃଷ୍ଟିରେ ରଖି ରାଜ୍ୟରେ ପଛୁଆ ବର୍ଗ କମିଶନ ଏଭଳି ଏକ ନିଷ୍ପତ୍ତି ନେଇଛନ୍ତି। ମେ 1ରୁ ହେବାକୁ ଥିବା ସର୍ବେକ୍ଷଣ କାମ ପରବର୍ତ୍ତୀ ନିର୍ଦ୍ଦେଶନାମା ପର୍ଯ୍ୟନ୍ତ ରହିବ ଏବଂ ବର୍ତ୍ତମାନ ସମୟରେ କମିଶନ ଏଭଳି ଏକ ନିଷ୍ପତ୍ତି ନେଇଛନ୍ତି, ଯେହେତୁ ରାଜ୍ୟରେ କରୋନା ସଂକ୍ରମିତଙ୍କ ସଂଖ୍ୟା କ୍ରମାଗତ ଭାବରେ ବଢ଼ି ଚାଲିଛି, ଏହାକୁ ଦୃଷ୍ଟିରେ ରଖି ମେ 1ରୁ ଥିବା ସର୍ବେକ୍ଷଣ କାମକୁ ପରବର୍ତ୍ତୀ ନିର୍ଦ୍ଦେଶନାମା ଆସିବା ପର୍ଯ୍ୟନ୍ତ ସ୍ଥଗିତ ରଖାଯାଇଛି। ରାଜ୍ୟରେ ପଛୁଆ ବର୍ଗ ସର୍ଭେକୁ ସ୍ଥଗିତ ରଖାଯାଇଛି, ଏଭଳି ଏକ ଖବର ବର୍ତ୍ତମାନ ସମୟରେ ରହୁଛି। ତେବେ ସ୍ଥଗିତ ରହିଲା ପଛୁଆ ବର୍ଗ ସର୍ବେକ୍ଷଣ କାମ ଏବଂ କୋଭିଡ ସଂକ୍ରମଣକୁ ଦୃଷ୍ଟିରେ ରଖି ରାଜ୍ୟରେ ପଛୁଆ ବର୍ଗ କମିଶନ ଏଭଳି ଏକ ନିଷ୍ପତ୍ତି ନେଇଛନ୍ତି। ମେ 1ରୁ ହେବାକୁ ଥିବା ସର୍ବେକ୍ଷଣ କାମ ପରବର୍ତ୍ତୀ ନିର୍ଦ୍ଦେଶନାମା ପର୍ଯ୍ୟନ୍ତ ରହିବ ଏବଂ ବର୍ତ୍ତମାନ ସମୟରେ କମିଶନ ଏଭଳି ଏକ ନିଷ୍ପତ୍ତି ନେଇଛନ୍ତି, ଯେହେତୁ ରାଜ୍ୟରେ କରୋନା ସଂକ୍ରମିତଙ୍କ ସଂଖ୍ୟା କ୍ରମାଗତ ଭାବରେ ବଢ଼ି ଚାଲିଛି, ଏହାକୁ ଦୃଷ୍ଟିରେ ରଖି ମେ 1ରୁ ଥିବା ସର୍ବେକ୍ଷଣ କାମକୁ ପରବର୍ତ୍ତୀ ନିର୍ଦ୍ଦେଶନାମା ଆସିବା ପର୍ଯ୍ୟନ୍ତ ସ୍ଥଗିତ ରଖାଯାଇଛି।